କିଛି ଦିନର ଅସହ୍ୟ ତାତି ପରେ ରାଜ୍ୟର କିଛି ଅଞ୍ଚଳରେ ହୋଇଛି ବର୍ଷା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ବ୍ରହ୍ମପୁର, ରାଉରକେଲା ପରି ଅନେକ ଅଞ୍ଚଳରେ ଗତ ରାତିରେ ବର୍ଷା ହୋଇଛି। ଫଳରେ ଲୋକଙ୍କୁ ଗରମରୁ ମିଳିଛି ଆଶ୍ୱସ୍ତି। କିଛି ଦିନ ଧରି ରାଜ୍ୟରେ ଅସହ୍ୟ ତାତି ଲାଗି ରହିଥିଲା। ପ୍ରବଳ ଗରମରେ ଆଉଟ ପାଉଟ ହେଉଥିଲେ ଲୋକେ। ଗତକାଲି 45 ଡିଗ୍ରୀ ଉପରେ ଥିଲା ରାଜ୍ୟର 6ଟି ସହର। 15ଟି ସହରର ପାରଦ 40 ଡିଗ୍ରୀ ଉପରେ ଥିଲା। 17ଟି ଜିଲ୍ଲା ପାଇଁ ହିଟ୍ୱେଭ୍ କଣ୍ଡିସନ ଜାରି କରିଥିଲା ପାଣିପାଗ ବିଭାଗ। ଧୂଳିଝଡ଼, ବର୍ଷା ଏବଂ ବଜ୍ରପାତ ସମ୍ଭାବନା ନେଇ 20 ଜିଲ୍ଲାକୁ ଜାରି ହୋଇଛି ସତର୍କ ସୂଚନା। ସୁନ୍ଦରଗଡ଼, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଯାଜପୁର ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏହାଛଡ଼ା ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବାଲେଶ୍ୱର ଏବଂ ପୁରୀ ଜିଲ୍ଲାକୁ ବି ଜାରି ହୋଇଛି ସତର୍କ ସୂଚନା। ଦିନ 11ଟା ଯାଏ ସତର୍କ ରହିବା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଲକ୍ଷ୍ମୀକାନ୍ତ ଗିରି, ଯାହାଙ୍କ ସହିତ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଗିରି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଗିରି, କୁହାଯାଉଥିଲା ଯେଉଁଭଳି ଭାବେ ପ୍ରଥମ ସପ୍ତାହରୁ ମୌସୁମୀ ଛୁଇଁବ, ମୌସୁମୀ ଆସିବାରେ ତ ବିଳମ୍ବ ହେଉଛି, କିନ୍ତୁ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି ଗତକାଲି ଏବଂ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ସରବରାହ ମଧ୍ୟ ଏଇଥିପାଇଁ ବିଚ୍ଛିନ୍ନ ହୋଇଛି, କାହିଁକିନା ପ୍ରବଳ ବେଗରେ ପବନ, ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି ଏବଂ ଆଜି ମଧ୍ୟ ପାଣିପାଗ କିଛି ସେଭଳି ସକାଳୁ ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ଗିରି, କ'ଣ ଏଇ ପାଣିପାଗ ଆସନ୍ତା ଦିନରେ ବି ଜାରି ରହିବ ନା ନାଇଁ ପୁଣି ଥରେ ଖରାର ପ୍ରକୋପ ଦେଖିବାକୁ ମିଳିବ?
ହଁ, ଆମେ ତ ଯେଉଁ ହିଟ୍ ୱେଭ୍ କଥା ଆମେ ୱାର୍ଣ୍ଣିଂ ଇସ୍ୟୁ କରିଥିଲୁ, ଗତକାଲି ପ୍ରାୟ 16ଟି ସହରରେ ଟେମ୍ପରେଚର 40 ଡିଗ୍ରୀ ଅଧିକା ରହିଥିଲା ଏବଂ ବିଶେଷ କରି 45 ଡିଗ୍ରୀ ମଧ୍ୟ ଟେମ୍ପରେଚର 6ଟା ସହରରେ ଅନୁଭୂତ ହୋଇଛି। Highest temperature Sambalpur 45.6 degree Celsius record କରାଯାଇଛି। କିନ୍ତୁ ଏଇ ଆମର ହିଟ୍ ୱେଭ୍ କଣ୍ଡିସନ୍ ୱାର୍ଣ୍ଣିଂ ଆମେ ଆହୁରି 48 ଘଣ୍ଟା ପାଇଁ ଜାରି କରିଛୁ। ବିଶେଷ କରି ପଶ୍ଚିମ ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୁଡ଼ାକରେ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। କିନ୍ତୁ ଆଜି ଉପକୂଳବର୍ତ୍ତୀରେ ଗୋଟେ ଆମର କ୍ଲାଉଡ୍ ପେଚ୍ଟେ ରହିଛି, କାହିଁକିନା ଗୋଟେ cyclonic circulation north east Bay Bengal ଏବଂ ଇଷ୍ଟ ସେଣ୍ଟ୍ରାଲ ବେ ବେଙ୍ଗଲ ରହିଛି, ଯାହାଦ୍ୱାରା ଏ କ୍ଲାଉଡ୍ ପେଚ୍ ଯୋଗୁଁ ଓଡ଼ିଶା ଉପକୂଳରେ ପ୍ରାୟ ଅଧିକାଂଶ ଜାଗାରେ ବର୍ଷା ହେଇଯାଇଛି। ଏବଂ ଆମର ହାଏଷ୍ଟ ରେକର୍ଡ଼ ପରିମାଣ ଆମେ ଜାରି କରି ଆମେ ରିସିଭ୍ କରିଛୁ କେଉଁଝରରେ 42.4 ମିଲିମିଟର ଏବଂ ଭୁବନେଶ୍ୱରରେ 34.4 ମିଲିମିଟର ବର୍ଷା ହେଇଯାଇଛି। ଏବଂ ଏହି କାଳବୈଶାଖୀ ଜନିତ ବର୍ଷା ପୁଣି ଆହୁରି 4-5 ଦିନ ଲାଗି ରହିବ। ବିଶେଷ କରି ଆମର ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ସାଉଥ ଓଡ଼ିଶାରେ ମଧ୍ୟ ଆମର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଏବଂ କନ୍ଧମାଳ, କୋରାପୁଟ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ।
ଆଉ ମୌସୁମୀ ଜନିତ ଯେଉଁ ବର୍ଷା ଆମର 5 ଦିନ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ ଏବଂ ନର୍ଥ ଓଡ଼ିଶା କଥା ଆପଣ କହୁଛନ୍ତି, କିନ୍ତୁ 45 ଡିଗ୍ରୀ ଉପରେ ତାପମାତ୍ରା ଯଦି ଆମେ ଦେଖିବା ତାଲଚେର, ଅନୁଗୁଳ ସହିତ ପ୍ରାୟ ପଶ୍ଚିମ ଓଡ଼ିଶାରେ ରହୁଛି। ତେଣୁ କରିକି ଏଇ ସବୁ ଅଞ୍ଚଳର ଲୋକେ ଖାସ କରି କେବେ ଗରମରୁ ତ୍ରାହି ପାଇବେ? ହୁଏତ ମୌସୁମୀ ଆସିଲେ, ସେଥିପାଇଁ ମୌସୁମୀ କେବେ ଆସିବ ସେ ବିଷୟରେ ଜାଣିବା ପାଇଁ ଆମେ ବ୍ୟଗ୍ର ତ ଅଛୁ, ଓଡ଼ିଶାବାସୀ ମଧ୍ୟ ବ୍ୟଗ୍ର ଅଛନ୍ତି।
ହଁ, ମୌସୁମୀ ଆମର ଓଡ଼ିଶା କେବେ ଟଚ୍ କରିବ ସେ ଡେଟ୍ ଆକ୍ଚୁଆଲି ଆମେ ଫାଇନାଲ୍ କିଛି କରିନୁ। କିନ୍ତୁ ଏଇ ଯେଉଁ ବାୟୁ ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିଛି ଗୁଜୁରାଟ ଉପକୂଳରେ, ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, ଯାହାଦ୍ୱାରା କି ମାନେ ବେ ଅଫ୍ ବେଙ୍ଗଲର ଯେଉଁ ମୌସୁମୀର ଯେଉଁ ବ୍ରାଞ୍ଚ ରହିଛି ସେଟା ଟିକେ ୱିକ୍ ହେଇଯିବ। ତେଣୁ ମୌସୁମୀ ସାମାନ୍ୟ ବିଳମ୍ବ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। କିନ୍ତୁ ଏକ୍ଜାକ୍ଟ କେଉଁ ଓଡ଼ିଶାର କେଉଁ ଦିନ ଏଟା ହିଟ୍ କରିବ ମାନେ ମୌସୁମୀ, ସେଟା ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ହେଇନାହିଁ।
ଶ୍ରୀଯୁକ୍ତ ଗିରି, 4ରୁ 5 ଦିନ ପରେ ପୁଣି ଥରେ ଏଇଭଳି ଭାବେ ତାପମାତ୍ରା ଦେଖିବାକୁ ମିଳିବ? ଗତକାଲି ଯେଉଁ ତାପମାତ୍ରା ଆମେ ଦେଖିଥିଲୁ ଭୁବନେଶ୍ୱରରେ 42 ଡିଗ୍ରୀ ଏବଂ ପଶ୍ଚିମ ଓଡ଼ିଶାର ପାଖାପାଖି ଏବଂ ତାଳଚେର କଥା ଯଦି ଦେଖିବା 45 ଡିଗ୍ରୀ ଉପରେ। ଆଜ୍ଞା।
ହଁ, ଟେମ୍ପରେଚର କିନ୍ତୁ ସାମାନ୍ୟ ହ୍ରାସ ପାଇବ, କିନ୍ତୁ ମାନେ ଆମର ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ, ଆହୁରି 48 ଘଣ୍ଟା ଜାରି ରହିବାର ସମ୍ଭାବନା ଦେଖାଯାଉଛି। ଆଜି ଅବଶ୍ୟ ମେଘାଚ୍ଛନ୍ନ ରହିଲେ ବି ଉପରବେଳା ଆଡ଼କୁ ମେଘ ଅପସରିଯିବ, ଉପକୂଳରେ ରହିଲେ ବି ସାମାନ୍ୟ ଇଏ, କିନ୍ତୁ ଆମର ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଗୁଡ଼ାକରେ କିନ୍ତୁ ଟେମ୍ପରେଚର ଅଧିକା ରହିବ।
ଶ୍ରୀଯୁକ୍ତ ଗିରି, ଏବର୍ଷ ଯଦି ଦେଖିବା ଘଡ଼ଘଡ଼ି ବିଜୁଳି ଜନିତ ମୃତ୍ୟୁ ଅନେକ ମାତ୍ରାରେ ଦେଖିବାକୁ ମିଳୁଛି ବା ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଅଧିକା ରହିଛି ମୃତ୍ୟୁର ହାର ଘଡ଼ଘଡ଼ି ଜନିତ। ତ ଶ୍ରୀଯୁକ୍ତ ଗିରି, ଯେଉଁଭଳି ଆପଣ କହୁଛନ୍ତି କାଳବୈଶାଖୀ ଆହୁରି 4ରୁ 5 ଦିନ ରହିବ, ତ କେବଳ ବର୍ଷା ରହିବ ନା ନାଇଁ ଏଇଭଳି ଭାବେ ପ୍ରବଳ ବେଗରେ ପବନ ବହିବା, ଗଛ ଉପୁଡ଼ିବା, ଅନ୍ୟପଟେ ଘଡ଼ଘଡ଼ି ବିଜୁଳି ମଧ୍ୟ ରହିବ, ତାର ପ୍ରଭାବ ରହିବ? ଯଦି ରହିବ କୋଉ କୋଉ ଅଞ୍ଚଳକୁ ରହିବ?
ନା, ଆମର କାଳବୈଶାଖୀ ଜନିତ ବର୍ଷା ତ ରହିବ, ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୁଡ଼ାକରେ କାଳବୈଶାଖୀ ଜନିତ ବର୍ଷା ରହିବ।
କିନ୍ତୁ ହିଟ୍ ୱେଭ୍ କଣ୍ଡିସନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଟା ଜାରି ରହିବ, କାହିଁକିନା ଏବେ ଯେଉଁ ରହିଛି ଆମର ବାୟୁ ତାର ସେଇଥିପାଇଁ ଆମର ୱେଷ୍ଟର୍ଣ୍ଣ ଡାଇରେକ୍ସନରେ ପବନ ବହୁଛି ଏବଂ ସେଇଟା ପ୍ରାୟ ମାନେ ଆଫ୍ଟରନୁନ୍ ଲାଷ୍ଟ ପର୍ଯ୍ୟନ୍ତ ଆମର 3ଟା 4ଟା ପର୍ଯ୍ୟନ୍ତ ଯେଉଁ ୱେଷ୍ଟର୍ଣ୍ଣ ଡାଇରେକ୍ସନରେ ଯେଉଁ ପବନଟା ବହୁଛି, ସେଇଥିପାଇଁ ଟେମ୍ପରେଚରଟା ବଢ଼ି ବଢ଼ି ଚାଲିଛି। କିନ୍ତୁ ଯେତେବେଳେ ଏଇଟା ବାୟୁଟା ଚାଲିଗଲା ପରେ ଆମର ଯେତେବେଳେ ସାଉଥ
ଖବର ଆସୁଛି, ବାୟୁ ତାର ଦିଗ ବଦଳାଇ ସାରିଛି ଏବଂ ଆଉ ଗୁଜରାଟର ସ୍ଥଳଭାଗକୁ ହିଟ୍ କରିବ ନାହିଁ, ଆରବ ସାଗର ମଝିରେ ହିଁ ପଳେଇବ। ୟା ପରେ ମଧ୍ୟ କ'ଣ ବାୟୁ ଜୋରଦାର ପ୍ରଭାବ ପକାଉଛି, ଯାହାଦ୍ୱାରା ମୌସୁମୀ ଦୁର୍ବଳ ହେଉଛି, ମୌସୁମୀ ଆସିବାରେ ସମୟ ଲାଗୁଛି?
ହଁ, ନିଶ୍ଚିତ ଭାବରେ। ଯେହେତୁ ବାୟୁ ପାଇଁ ଯେଉଁ ବ୍ରାଞ୍ଚ ଗୁଡ଼ାକ ଆମର ବେ ଅଫ୍ ବେଙ୍ଗଲ ଆସିବାର ଥିଲା, ସେଇ ବ୍ରାଞ୍ଚ ମ୍ୟାକ୍ସିମମ୍ ଯାଇକି ବାୟୁ ମାନେ ବାୟୁର ସାଇକ୍ଲୋନି ଯେଉଁ ଭେରି ସିଭିୟର ସାଇକ୍ଲୋନି ସହିତ ଆଟାଚମେଣ୍ଟ ହେଇଯାଉଛି। ତେଣୁ ତାର ଯେଉଁ ବେ ଅଫ୍ ବେଙ୍ଗଲ ବ୍ରାଞ୍ଚଟା ଟିକେ ୱିକ୍ ହେଇଯାଉଛି, ତେଣୁ ମୌସୁମୀ ସେଇଥିପାଇଁ ବିଳମ୍ବ ହେବାର ଦେଖାଦେଉଛି।